ପିଲାମାନେ, କୁନିବାଳା ପରିଡ଼ା ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 3A କରି ଶିଖିବା। ତେଣୁ ଅନୁଶୀଳନୀ 3A, ଏହି ଅନୁଶୀଳନୀଟି ଆମର ପଲିନୋମିଆଲ ଓ ମନୋମିଆଲ ଉପରେ ପର୍ଯ୍ୟବେସିତ। ତେଣୁ କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଅ। କ୍ୱେଶ୍ଚିନ୍ ନମ୍ବର 1 ଅଛି କଣ ନା, ନିମ୍ନଲିଖିତ ପଲିନୋମିଆଲ, ନିମ୍ନଲିଖିତ ମନୋମିଆଲକୁ ଘାତାଙ୍କ କ୍ରମରେ ସାନରୁ ବଡ଼ କ୍ରମରେ ସଜାଅ। ତେଣୁ କ୍ୱେଶ୍ଚିନ୍ ଅଛି କଣ? 1.4 y cube, 1.4 y cube root 2 y square minus 51 7 y to the power 8 minus 8 y to the power 4 11 by 13 y to the power 9 ଓ ଲାଷ୍ଟରେ ଅଛି √3 y। ତେଣୁ ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ। ତେଣୁ ଏହି ମନୋମିଆଲରେ ଆମେ ତାକୁ କଣ କରିବା ନା ଘାତାଙ୍କ କ୍ରମରେ ସାନରୁ ବଡ କ୍ରମରେ ସଜେଇବା, ସାନରୁ ବଡ କ୍ରମରେ। ତେଣୁ ଯେଉଁ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ଯେତିକି ହେଇଥିବ, ଆମେ ସେତିକି ଘାତ ବିଶିଷ୍ଟ ମନୋମିଆଲ ବୋଲି କହିବା। ତେଣୁ ବର୍ତ୍ତମାନ ଆମର ଏଠି ଦେଖ, ଏଠି ଘାତାଙ୍କ 3 ଅଛି, ଏଠି ଘାତାଙ୍କ 2 ଅଛି, ଏଠି ଘାତାଙ୍କ କିଛି ନାହିଁ। କିଛି ନାହିଁ ମିନ୍ସ 0। ତେଣୁ -51, -51, 0 ଅର୍ଥ x to the power 0। ତାହେଲେ ଆମେ ୟାକୁ କହିପାରିବା 0 ଘାତ ବିଶିଷ୍ଟ ମନୋମିଆଲ। ତେଣୁ ଯେହେତୁ ଯେକୌଣସି ଏକ୍ସ ଏକ ଅଜ୍ଞାତ ରାଶି, ଯେକୌଣସି ଅଜ୍ଞାତ ରାଶି ହଉ ବା ଯେକୌଣସି ନମ୍ବରର ଘାତ ଯଦି 0 ହେଲା, ତାହେଲେ ତାର ଭ୍ୟାଲୁ ହଉଛି 1 ବା 3 ଟୁ the power 0, ତାର ଭ୍ୟାଲୁ ହେଲା 1। ତେଣୁ ଯେକୌଣସି ନମ୍ବରର ଘାତ 0 ହେଲେ ତାର ଭ୍ୟାଲୁ 1। ତେଣୁ ଏଠି ଆମେ କହିବା -51, -51, -51 x to the power 0 ଅର୍ଥ ଏଇ ଏତିକିର ମୂଲ୍ୟ ହଉଛି କଣ ନା -50 ଇଣ୍ଟୁ 1 ବା -51। ତାହେଲେ ଏତିକିର ମୂଲ୍ୟ ହଉଛି 1। ତେଣୁ 1 ଜାଗାରେ ଆମେ x to the power 0 ବସେଇଲେ। ତାହେଲେ ଏଇ ଯଦି କିଛି ନଥିବ, ତାହେଲେ ଆମେ ସେଠି କହିପାରିବା 0 ଘାତ ବିଶିଷ୍ଟ ମନୋମିଆଲ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ସାନରୁ ବଡ କ୍ରମରେ ସଜେଇବା। ତାହେଲେ ଏଠି ଘାତାଙ୍କ 3, ଏଠି 2, ଏଠି 0, ଏଠି 8, ଏଠି 4, ଏଠି 9, ଏଠି 1, ଏଠି y to the power 1, y to the power 1 ଯାହା, ତେଣୁ y ମଧ୍ୟ ସେଇଆ। ତାହେଲେ ଏଠି ଗୋଟେ y ଅଛି, ତେଣୁ ଆମେ ଏହାକୁ କହିବା କଣ ନା ଏକ ଘାତ ବିଶିଷ୍ଟ ମନୋମିଆଲ। ଠିକ ଅଛି। ତାହେଲେ ଘାତାଙ୍କକୁ ସାନରୁ ବଡ କ୍ରମରେ ସଜାଇଲେ କଣ ହବ ନା ଫାର୍ଷ୍ଟ ଆସିବ -51, ଇଏ ଗଲା 0 ଘାତ ବିଶିଷ୍ଟ। ତାପରେ ଏକ ଘାତ ବିଶିଷ୍ଟ କିଏ ଅଛି ନା ଏଠି √3 y। ତାପରେ ଦୁଇ ଘାତ ବିଶିଷ୍ଟ ଏଠି √2 y to the power 2। ତାପରେ ତିନି ଘାତ ବିଶିଷ୍ଟ ଏଠି 1.4 y to the power 3। ତାପରେ ଚାରି ଘାତ ବିଶିଷ୍ଟ -8 y to the power 4। ତାପରେ ପାଞ୍ଚ ଘାତ ବିଶିଷ୍ଟ, ଏଠି ପାଞ୍ଚ ଘାତ ବିଶିଷ୍ଟ ମନୋମିଆଲ ନାହିଁ, ଛଅ ଘାତ ବିଶିଷ୍ଟ ମଧ୍ୟ ନାହିଁ, ସାତ ଘାତ ବିଶିଷ୍ଟ ମଧ୍ୟ ନାହିଁ। ତାପରେ ଆଠ ଘାତ ବିଶିଷ୍ଟ ଏଠି 7 y to the power 8। ତାପରେ ନଅ ଘାତ ବିଶିଷ୍ଟ 11 by 13 y to the power 9। ତାହେଲେ ବର୍ତ୍ତମାନ ଆମେ ଏହାକୁ ସାନରୁ ବଡ କ୍ରମରେ ସଜାଇ ଦେଲେ, ଘାତାଙ୍କକୁ ସାନରୁ ବଡ କ୍ରମରେ ସଜାଇ ଦେଲେ। ତେଣୁ ଫାର୍ଷ୍ଟ ଆସିଲା -51, √3 y, √2 y square, 1.4 y to the power 3, minus 8 y to the power 4, 7 y to the power 8, 11 by 13 y to the power 9। ଠିକ ଅଛି, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 1। ତାପରେ ଆସିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକୁ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ସଦୃଶ ମନୋମିଆଲ ଗୁଡ଼ିକୁ ପୃଥକ ଭାବେ ଲେଖ, ଆମର ନମ୍ବର 2 କ୍ୱେଶ୍ଚିନ୍ ଅଛି।
ତେଣୁ ପ୍ରଥମେ ସଦୃଶ ମନୋମିଆଲ କଣ ନା ଯେଉଁ ମନୋମିଆଲର ଘାତାଙ୍କ ସମାନ, ଯେଉଁ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ସମାନ ହେଇଥିବ, ତାହେଲେ ତାକୁ ଆମେ କହିବା ସଦୃଶ ମନୋମିଆଲ। ତାହେଲେ ନମ୍ବର 2 କ୍ୱେଶ୍ଚିନ୍ ଗୁଡ଼ିକ ଅଛି 12x square minus 3x 1 by root 2 x cube minus 5x square x by 7 15 root 3 x cube 10 x to the power 4 8 by 11। ତେଣୁ ବର୍ତ୍ତମାନ ଆମେ ଏଠି କଣ କରିବା ନା ଏହି କ୍ୱେଶ୍ଚିନରେ ଆମକୁ ଦିଆଯାଇଛି ସଦୃଶ ମନୋମିଆଲକୁ ପୃଥକ କରି ଲେଖିବା, ମିନ୍ସ ଅଲଗା ଅଲଗା କରି ଲେଖିବା ସଦୃଶ ମନୋମିଆଲ। ତେଣୁ ବର୍ତ୍ତମାନ ଏଠି ସଦୃଶ ମନୋମିଆଲ ଅର୍ଥ କଣ ନା ଯାହାର ଅଜ୍ଞାତ ରାଶିର ଘାତାଙ୍କ ସମାନ ଥିବ, ଯେଉଁ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ। ଏଠି ଅଜ୍ଞାତ ରାଶି x ର ଘାତାଙ୍କ କେତେ ଅଛି ନା 2, ଏଠି x ର ଘାତାଙ୍କ ଅଛି 2। ତାହେଲେ ଆମର ହେଇଯିବ 12x square minus 5x square। ଇଏ ଗୋଟେ ସଦୃଶ ମନୋମିଆଲ, ଦୁଇଟି ସଦୃଶ ମନୋମିଆଲ। ତାପରେ ମାଇନସ 3x ର ସଦୃଶ କିଏ ନା ଏଠି x ର ଘାତାଙ୍କ କୋଉଠି ଅଛି? 1 ଏଠି, ତାହେଲେ x by 7। ତାପରେ 1 by root 2 x to the power 3। ତାହେଲେ ଆଉ କୋଉଠି x to the power 3 ଅଛି ନା ଏଠି, ତାହେଲେ 1 by root 2 x to the power 3 ର ସଦୃଶ root 3 x cube। ଠିକ ଅଛି। ତାପରେ ଆମେ ଯିବା ଆଉ କଣ ବଳି ପଡିଲା ନା ଏଠି ଗୋଟେ ନମ୍ବର ବଳି ପଡିଛି 15। 15 ର ସଦୃଶ ମନୋମିଆଲ କିଏ ନା 15। ଏଠି ମଧ୍ୟ କିଛି ଅଜ୍ଞାତ ରାଶି ନାହିଁ, ଏଠି ଅଜ୍ଞାତ ରାଶି ନାହିଁ, ଏଠି ଅଜ୍ଞାତ ରାଶି ନାହିଁ। ତାମାନେ ଏଠି ଏଇ ଦୁଇଟି ଜିରୋ ଘାତ ବିଶିଷ୍ଟ ମନୋମିଆଲ। ଠିକ ଅଛି। ତାହେଲେ 15 ଆଉ 8 ବାଇ 11। ତାହେଲେ ଆଉ ଗୋଟେ ମନୋମିଆଲ ଆମର ବଳି ପଡିଲା, ସେ କୋଉଟା ନା 10 x to the power 4। ତେଣୁ ଏଇଟା ଅଲଗା ହେଇକି ରହିଲା, ଏହାର ସଦୃଶ ମନୋମିଆଲ କିଛି ନାହିଁ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ସଦୃଶ ମନୋମିଆଲ କିଏ କିଏ ହେଲେ? 12 x square minus 5 x square, minus 3x ର ସଦୃଶ x by 7, 1 by root 2 x cube ର ସଦୃଶ root 3 x to the power 3, 15 ର ସଦୃଶ 8 ବାଇ 11, ଆଉ 10 x to the power 4 ଏଇ ମନୋମିଆଲ ର ସଦୃଶ କୌଣସି ମନୋମିଆଲ ନାହିଁ ଏଥିରେ, ବା ଏଠି କୌଣସି ମନୋମିଆଲରେ x to the power 4 ଆଉ ନାହିଁ। ତେଣୁ ଏଇ ମନୋମିଆଲଟି ଅଲଗା ହେଇକି ରହିଲା 10 x to the power 4। ଠିକ ଅଛି। ଇଏ ଗଲା ନମ୍ବର 2। ତାପରେ ଆସିବା question number 3। Question number 3। ତେଣୁ କ୍ୱେଶ୍ଚିନ୍ ନମ୍ବର 3 ଆମର ଅଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରତ୍ୟେକ ପଲିନୋମିଆଲରୁ ଆମେ ଦୁଇଟି ଲେଖାଏଁ ଉଦାହରଣ ଦବା। ତେଣୁ ପ୍ରଥମେ ଅଛି ଶୂନ୍ୟଘାତୀ ପଲିନୋମିଆଲ। ଶୂନ୍ୟଘାତୀ ପଲିନୋମିଆଲ। ଶୂନ୍ୟଘାତୀ ପଲିନୋମିଆଲ ମିନ୍ସ ଆମେ ଯେକୌଣସି ନମ୍ବର ନେଇଯିବା, ସେଥିରେ କୌଣସି ଅଜ୍ଞାତ ରାଶି ଥିବ ନାହିଁ। ତେଣୁ ଯେକୌଣସି ନମ୍ବର ଆମେ ନେଇପାରିବା, √2 ଏକ ଶୂନ୍ୟଘାତ ବିଶିଷ୍ଟ ପଲିନୋମିଆଲ ବା ଶୂନ୍ୟଘାତ ବିଶିଷ୍ଟ ମନୋମିଆଲ, ବା 5 ଶୂନ୍ୟଘାତ ବିଶିଷ୍ଟ ମନୋମିଆଲ, କୌଣସି ଅଜ୍ଞାତ ରାଶି ନଥିବ। ତାପରେ ଆସିଲା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ମନୋମିଆଲ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ମନୋମିଆଲ, ଏକ ପଦ ମାନେ ଗୋଟେ ପଦ ହେଇଥିବ ଆଉ ଘାତ ଦୁଇ ହେଇଥିବ, ଗୋଟେ ପଦ ଘାତ ଦୁଇ।
Means 5x square, ଏଥିରେ ପଦ ସଂଖ୍ୟା 1, 3 y to the power 3, sorry, ଦ୍ୱିଘାତି କହିଛି ସେ, ଦ୍ୱିଘାତି ମିନ୍ସ ଆମେ କହିପାରିବା 3 y to the power 2। ଆମର କ୍ୱେଶ୍ଚିନ୍ ଥିଲା କଣ? ଏକ ପଦ ବିଶିଷ୍ଟ ଦ୍ୱିଘାତି ମନୋମିଆଲ। ତେଣୁ ଏଠି ଘାତାଙ୍କ 2, ଏଠି ମଧ୍ୟ ଘାତାଙ୍କ 2, ପଦ ସଂଖ୍ୟା ଏଠି 1, ପଦ ସଂଖ୍ୟା ମଧ୍ୟ ଏଠି 1। ତାପରେ ଅଛି ଦୁଇ ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ଦୁଇ ପଦ ବିଶିଷ୍ଟ ଦ୍ୱିଘାତି ମନୋମିଆଲ, ଦୁଇ ପଦ ବିଶିଷ୍ଟ ତ୍ରିଘାତି, ଦୁଇ ପଦ ବିଶିଷ୍ଟ ତ୍ରିଘାତି ମନୋମିଆଲ, ତ୍ରିଘାତି ପଲିନୋମିଆଲ। ସରି, ଆମର ଯେହେତୁ ପଦ ସଂଖ୍ୟା ଅଧିକା ହେଇଗଲା, ଆମେ ଏଠି ମନୋମିଆଲ କହିପାରିବାନି, ଆମେ ଏଠି କହିବା ପଲିନୋମିଆଲ। ଯେଣୁ ଦୁଇ ପଦ ବିଶିଷ୍ଟ ତ୍ରିଘାତି ପଲିନୋମିଆଲ। ପଲିନୋମିଆଲ ଅର୍ଥ ଦୁଇ ପଦ ବିଶିଷ୍ଟ ତ୍ରିଘାତି ପଲିନୋମିଆଲ। ଅର୍ଥ କଣ ନା ଆମର ଅଛି ଦୁଇ ପଦ ମିନ୍ସ ପଦ ସଂଖ୍ୟା ଦୁଇଟି, ପଦ ସଂଖ୍ୟା ଦୁଇଟି ଓ ତ୍ରିଘାତି ମିନ୍ସ ସର୍ବୋଚ୍ଚ ଘାତାଙ୍କ ହେଇଥିବ 3, ସର୍ବୋଚ୍ଚ ଘାତାଙ୍କ ହେଇଥିବ 3 ଆଉ ପଦ ସଂଖ୍ୟା 2। ଦୁଇ ପଦ ବିଶିଷ୍ଟ ତ୍ରିଘାତି ପଲିନୋମିଆଲ ମିନ୍ସ ଆମେ କହିପାରିବା ତ୍ରିଘାତି means 3x to the power 3 plus 1, 3x to the power 3 plus 1। ତେଣୁ ପଦ ସଂଖ୍ୟା ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତେଣୁ ଦିଟା ପଦ ଓ ତ୍ରିଘାତି ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ତ୍ରିଘାତି ପଲିନୋମିଆଲ। ବା ଆଉ ଗୋଟେ କହିପାରିବି 5 y to the power 3 plus 2x ବା 2y, 5 y to the power 3 plus 2y। ଏଠି ଆମେ କହିପାରିବା କଣ ନା ଏଠି ଅଛି ଘାତାଙ୍କ 3 ଓ ପଦ ସଂଖ୍ୟା 2, ତ୍ରିଘାତି ଦୁଇ ପଦୀ। ତାପରେ ଅଛି ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ, ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ ମିନ୍ସ ଘାତାଙ୍କ ହେଇଥିବ 2, ଘାତାଙ୍କ 2 ଓ ପଦ ସଂଖ୍ୟା 3। ତାହେଲେ ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ ମିନ୍ସ ପଦ ସଂଖ୍ୟା 3 ଓ ଘାତାଙ୍କ 2, ପଦ ସଂଖ୍ୟା 3। ତା ଅର୍ଥ ଆମର ଏଠି ହେଇଯିବ ପଦ ସଂଖ୍ୟା 3 ମିନ୍ସ ଆମେ କହିପାରିବା 3x square. ଯେହେତୁ ଅଛି ଦ୍ୱିଘାତି ମିନ୍ସ ପ୍ରଥମେ ଆମେ 2ରୁ ଷ୍ଟାର୍ଟ କରିବା, 2ରୁ ଷ୍ଟାର୍ଟ କରିବା, 3x square plus 2x plus 1। ଠିକ ଅଛି। ତେଣୁ ଏଠି ଆମର କଣ ହେଲା ନା ଦ୍ୱିଘାତି, ଘାତାଙ୍କ 2, ତିନି ପଦ, ତେଣୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତାହେଲେ ତିନି ପଦ ବିଶିଷ୍ଟ ପଲିନୋମିଆଲ ଓ ଘାତାଙ୍କ 2। ଠିକ ଅଛି। ସେମିତି ଆଉ ଗୋଟେ ଆମେ ନେଇଯିବା 5x square minus 7x minus 2। ତାହେଲେ ଇଏ ଥିଲା ବି ସେମିତି ଘାତାଙ୍କ 2 ଓ ପଦ ସଂଖ୍ୟା 3। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ତାହେଲେ ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 1, 2, 3 ଆଜି ପାଇଁ ଏତିକି। ପରେ ପୁଣି ନେକ୍ସଟ ଭିଡିଓରେ ପୁଣି ଆହୁରି ଅନ୍ୟ 4, 5, 6, 7, 8 ନମ୍ବରର ସମାଧାନ କରିବି। ତାହେଲେ ଆଜି ପାଇଁ ଏତିକି, ପରେ ଦେଖା ହେବା ନେକ୍ସଟ ଭିଡିଓରେ। Bye bye, thank you.